ଶାସ୍ତ୍ର ଅନୁସାରେ ଲେଖା ହେଇଛି। କିନ୍ତୁ ଯେତେ ଦୁଃଖ କଷ୍ଟ ଥାଉ ପଛେ, ମୁଁ ବହୁତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସିକି ଟିକେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ପଇସା ଚାରିଆଡ଼େ ଖର୍ଚ୍ଚ।
କାହିଁକି ଦର୍ଶନ କରିବେ? ଆଉ ଟିକେ ଆଗକୁ ଆସନ୍ତୁ ମା, ଆଉ ଟିକେ ଆଗକୁ, ସିଧା ସିଧା ଚାହିଁବେ। ଆପଣ ଯେଉଁ ଅନୁରୋଧ କରୁଛନ୍ତି ସମସ୍ତଙ୍କୁ ଯେ ଆସିକି ଦର୍ଶନ କରନ୍ତୁ, ଦର୍ଶନ କରିବା ପାଇଁ ଏହାର କାରଣ କ'ଣ? ଆପଣ ଏମିତି କ'ଣ ପାଇଛନ୍ତି ମହାପ୍ରଭୁଙ୍କଠୁ ଯେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି?
ମହାପ୍ରଭୁ ତ ସେ ଜଗତର ନାଥ ଜଗନ୍ନାଥ, ସିଏ ଚାହିଁଦେଲେ ସବୁ କିଛି ହେବ। ତାଙ୍କ ବିନା କିଛି ପତ୍ର ବି ହଲେ ନାହିଁ। ଆଉ ପାଇବୁ କ'ଣ? ବହୁତ କିଛି ପାଇଛୁ। ବର୍ତ୍ତମାନ ଏଇ ଛୋଟ ପିଲାଟାକୁ ଯେତେବେଳେ ମୁଁ ଜନ୍ମ କଲି, ବହୁତ କଷ୍ଟରେ କଟକ ମେଡ଼ିକାଲରେ 3-4 ଦିନ ପକାଇଦେଲେ। ମୁଁ ଭଗବାନଙ୍କ କୃପାରୁ ଜୟ ଜଗନ୍ନାଥଙ୍କୁ ଡାକିକିରି, ମୁଁ କିନ୍ତୁ ଚାହୁଁନଥିଲି ମୋର ସିଜରିଆନ ଅପରେସନ୍ ହଉ, କିନ୍ତୁ ବହୁତ କଷ୍ଟରେ ସିଜରିଆନ କରିଦେଲେ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ରାଧା ନବମୀ ଦିନ ଜନ୍ମ ହେଇଥିଲା। ମୁଁ ବହୁତ ମାନେ କୃତଜ୍ଞ ଜଗନ୍ନାଥଙ୍କ ପାଖରେ, ଯେତେବେଳେ ଡାକିଲେ ସେ ଶୁଣନ୍ତି। ଆଉ ବହୁତ ମୋ ସ୍ୱାମୀ ଜଣେ ଇସ୍କନ ଡିଭୋଟି, ମୋ ପୁଅ ବି। ଆମେ ଟୋଟାଲି ପିଆଜ ରସୁଣ ଆଇଁଷ ବି ଖାଉନୁ, କିନ୍ତୁ ଆମର କୃପା ଜଗନ୍ନାଥଙ୍କ ଉପରେ ବହୁତ ଭରସା। ଆଉ ସିଏ ବହୁତ ବଡ଼ ଠାକୁର, ଆଉ କ'ଣ ତାଙ୍କ ଅନୁଭୂତି ତ ବହୁତ। ଆମେ ତ ସବୁ ବର୍ଷ ଆଉଛୁ, ବହୁତ କିଛି ଅନୁଭୂତ କରୁଛୁ। କିନ୍ତୁ ଲୋକମାନେ ଯେଉଁ ଆଉଛନ୍ତି, ଶାନ୍ତି ଶୃଙ୍ଖଳାର ଦର୍ଶନ ନ କଲେ ଭିଡ଼ା ଭିଡ଼ି ହେଉଛନ୍ତି। ସେ ଜାଣିବା ଦରକାର, ପ୍ରତ୍ୟେକ ଭକ୍ତ ଡିଭୋଟି ଦର୍ଶନ କରିବେ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ନା ଲୋକ ଶାନ୍ତି ଶୃଙ୍ଖଳାରେ ଭିଡ଼ା ଭିଡ଼ି ହେଉଥିଲେ ତାକୁ ଦେଖୁଥିଲେ?
ନା, ସବୁ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲୁ, ଲୋକମାନଙ୍କୁ କହୁଛୁ ଜୟ ଜଗନ୍ନାଥ କୁହନ୍ତୁ, ମହାମନ୍ତ୍ର ଗାଇକିରି ଚାଲନ୍ତୁ। ଲୋକମାନେ ଶୁଣୁନଥାନ୍ତି, କିନ୍ତୁ ଭିଡ଼ା ଭିଡ଼ିରେ ବ୍ୟସ୍ତ। ସେଇ ଭିଡ଼ା ଭିଡ଼ିରେ ମୁଁ କହିଲି ଯେତେ ଠାକୁରଙ୍କ ନାମ ନେବେ, ମାନେ ଭିଡ଼ା ଭିଡ଼ି କିଛି ହେବନି, ଠାକୁର ଟାଣି ନେଇଯିବେ ତାଙ୍କ ପାଖକୁ। କିନ୍ତୁ ଲୋକମାନେ ଶୁଣୁନଥାନ୍ତି, ବହୁତ ଅଳ୍ପ।
ଆପଣ ଲୋକମାନଙ୍କ କଥା ଅଧିକ ଦେଖୁଛନ୍ତି ନା ମହାପ୍ରଭୁଙ୍କ କଥାକୁ ଅଧିକ?
ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦେଖୁଛୁ, ମହାପ୍ରଭୁଙ୍କର କିଛି ପ୍ରଚାର କରିବା ଦରକାର। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଦେଖିବା ସତ୍ତ୍ୱେ ଲୋକମାନଙ୍କୁ ପ୍ରଚାର କରୁଥିଲି। ଲୋକମାନେ ମହାମନ୍ତ୍ର ଗାଆନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ପ୍ରଚାର କରିବା ସତ୍ତ୍ୱେ ବି ଦେଖିବା ଦରକାର। ଆଉ ଖାଲି ଆସି ଦେଖିଦେଲେ ହେବନି, ଭକ୍ତି ନିହାତି ଦରକାର। ଭଗବତ ଗୀତା ପ୍ରାର୍ଥନା କରିବା, ଭାଗବତ ପଢ଼ିବା, ସବୁ କିଛି କଲେ ସବୁ କିଛି। ଆଜି ଦେଖିଦେବା, କାଲି ଆଇଁଷ ଖାଇବା, ପର ନିନ୍ଦା କରିବା, କାହାର ଚୋରି କରିବା, ଏଗୁଡ଼ା କଲେ କ'ଣ ହେଇଯିବ? ଜଗନ୍ନାଥ ଦେଖିଦେଲେ କ'ଣ ସବୁ କିଛି ହେଇଯିବ ଗୋଟେ ଦିନରେ? କିନ୍ତୁ ସବୁଦିନ ଭକ୍ତି ରହିବା ଦରକାର ଆଜ୍ଞା।
ବହୁତ ସୁନ୍ଦର କଥା। ଭକ୍ତି ଆମେ ଗୋଟେ ଦିନ ସବୁଦିନ ପାଇଁ ମନେ ରଖିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛୁ ଲାଇଭ୍। ସେଦିନ ଆମେ ଯେଉଁ ଲାଇଭ୍ରେ ଦେଖୁଥିଲୁ, ନୀଳାଞ୍ଚଳ ଲଜ୍ରେ ରହିଥିଲୁ ସେଦିନ। ଲାଇଭ୍ରେ ଦେଖି ସାରିଲା ପରେ ଆସିଲୁ ସୁନାବେଶ ଦର୍ଶନ କରି, ବହୁତ ଭଲ। ମୁଁ ଜୟ ଜଗନ୍ନାଥ ସବୁବେଳେ ଦେଖେ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଆମେ ଦେଖୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ।
ପୁଅ ଟିକେ ଜୟ ଜଗନ୍ନାଥ, ସେ ଟିକେ ନୃସିଂହ ଆରତୀ ଗାଇଦେବ ଠାକୁରଙ୍କ।
ଆପଣ ପଳାନ୍ତୁ। ବାବା, ନାଁ କହିବ?
ନମସ୍ତେ ନରସିଂହ।
ତମ ନାଁ କୁହ ଆଗ।
ଜୁଗଲ କିଶୋର।
ଯୁଗଲ କିଶୋର, ଯୁଗଲ କିଶୋର। ତମେ ତ ଏକୁଟିଆ, ତମ ସେ ଯୁଗଳ ଆଉ ଜଣେ କୁଆଡେ ଗଲେ? ଆଉ ତମ ନାଁ ଯୁଗଳ କିଶୋର ବା? ଆଚ୍ଛା ହଉ। ବାପା, ତମ ବାପାଙ୍କ ନାଁ?
ବାପା ନା ମାନବ।
ଆଉ ତମ ଘର?
ଘର ପାରାଦୀପ।
ପାରାଦୀପ। ଆରେ ବା, ଜାହାଜ ଦେଖିଛ? ପାରାଦୀପ ବନ୍ଦର ପାଖେ ନା କେତେ ବାଟ?
ସୁନ୍ଦର।
ଜାହାଜ ଦେଖିଛ?
ହଁ।
ହଁ, ହଉ। ତମେ କଣ କହିଲ, କଣ ଗାଇବ ଟିକେ ଗାଇଲ।
ନା।
ବଡ ପାଟିରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଡ଼ ପାଟିରେ। ବଡ ସୁନ୍ଦର ମହାମନ୍ତ୍ର ଛୋଟ ପିଲାଟି ପାଖରେ ଆପଣମାନେ ଦେଖୁଛନ୍ତି। ଏତେ କମ ବୟସରୁ ପାଠ କଣ ପଢୁଛ ବାବା?
ପାଠ ଇଂଲିଶ ପାଠ ବେଶୀ।
କୋଉ କ୍ଲାସରେ ପଢୁଛ?
ୟୁକେଜିରେ।
ୟୁକେଜିରେ ପଢୁଛ ନା?
UKG B.
2 KG B, UKG.
ହଁ, ୟୁକେଜି ବି।
ୟୁକେଜି ବି। ଯାହା ହଉ, ଦେଖିଲେ ଗୋଟିଏ ସୁନ୍ଦର କଥା, ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ ଆଜିଠାରୁ କଣ୍ଠିମାଳି ଧାରଣ। ଆପଣ ଦେଖନ୍ତୁ, ଛୋଟ ପିଲାଟିଏ ଏକୁ ଯାହା ବି ହଉନା କାହିଁକି, କିଏ କ'ଣ କୋଉଠି ଡିଭୋଟି ଅଛନ୍ତି, କ'ଣ କରୁଛନ୍ତି, ସିଏ ତ ଅଲଗା କଥା। ଆମେମାନେ ସମସ୍ତେ ମହାପ୍ରଭୁଙ୍କୁ ସମର୍ପଣ ହେଇପାରିବା। ଏ ଛୋଟ ପିଲାଟି ଠାରୁ ଆମେ ଗୋଟିଏ ସୁନ୍ଦର ଉଦାହରଣ ପାଇଲେ ଯେ ଭଗବତ ନାମ କେବେ ଆମେ ଛାଡ଼ିବାନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ବାପା ତମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍ତେ ନରସିଂହାୟ।
Palladala Tadaile Iyalya Kasi Purvaksaha Silatangka Nakalai Ito Nusingha Bharato Nusingha Jatu Jatu Jamita Nusingha Pahe Nusingha Hrudaye Nusingha Narasingha Kamadim Sararangapate Tabakarakam Tabare Lakam.
ବଡ଼ ସୁନ୍ଦର ଭାବରେ ପିଲାଟିର ଅଧ୍ୟାତ୍ମିକ ଭାବକୁ ଆପଣ ଦେଖିଲେ। ବହୁତ ବହୁତ ଧନ୍ୟବାଦ। ଏଇଭଳି ଅଧ୍ୟାତ୍ମିକ ଭାବ ଆଗକୁ ଆଗକୁ ସମସ୍ତଙ୍କର ବଢ଼ିବା ଆବଶ୍ୟକ। ବାବା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଟିକେ ବୁଲି ଯାଆନ୍ତୁ। ହଁ ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା, ଅହଲ୍ୟା ସାହୁ, ମୁଁ ସାଲେପୁର ଶିଶୁଆରୁ ଆସିଛି।
ଆପଣଙ୍କ ନାଁ?
ଅହଲ୍ୟା ସାହୁ।
ଅହଲ୍ୟା ସାହୁ, କୋଉଠୁ ଆସିଛନ୍ତି?
ସାଲେପୁର ଶିଶୁଆରୁ।
ସାଲେପୁର। ସାଲେପୁର କ୍ଷୀରିମୋହନ ପ୍ରସିଦ୍ଧ ନା?
ହଁ, ସାଲେପୁର ରସଗୋଲା ପ୍ରସିଦ୍ଧ।
ସାଲେପୁର ରସଗୋଲା, ଆଜି ପୁରୀରେ ଖାଇବେ ରସଗୋଲା।
ହଁ, ଜଗନ୍ନାଥଙ୍କ ଦୟା।
ହଉ ମା, କ'ଣ ମହାପ୍ରଭୁଙ୍କୁ ନେଇ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ଜଗନ୍ନାଥଙ୍କୁ ତ ଦେଖିବାକୁ ସବୁବେଳେ ଇଚ୍ଛା, ଆଉ ଈଶ୍ୱରଙ୍କ ଦୟାରୁ ଆମେ ଟିକେ ଆସିଛୁ। ଦେହ ମୁଣ୍ଡ ଟିକେ ଖରାପ ଥିଲା, ତଥାପି ଠାକୁର।
ଦେହ ମୁଣ୍ଡ ଟିକିଏ କ'ଣ ଖରାପ ଥିଲା ମ? କ'ଣ ଖରାପ ଥିଲା କହୁନ, ଖାଲି ଟିକିଏ ଖରାପ ଥିଲା।
ଦେହ ମୁଣ୍ଡ ଥଣ୍ଡା, ଦେହ ହାତ ଦରଜ।
ଏଇଟା ଗୋଟେ କ'ଣ ରୋଗ? ଏଇଟା ବା ସମସ୍ତେ ଏଇଠି ଠିଆ ହେଇଥିବେ। ହେ ନାଇଁ ମ, ଥଣ୍ଡା ଦେହ ମୁଣ୍ଡ ଟିକେ ନହେଲେ ଅସୁବିଧା। ଟିକେ ସିଧା ଯା। ନାଇଁ, କିଛି ନାହିଁ, ଥଣ୍ଡା ହବା ଦରକାର, ଗରମ ହବା ଦରକାର। କେମିତି କ'ଣ ମହାପ୍ରଭୁ ଅନୁଭବ କରିଛ ଟିକେ କୁହ।
ହଁ, ଅନୁଭବ ତ ବହୁତ କିଛି କରିଛୁ।
ବହୁତ କିଛିରୁ ଅଳ୍ପ ଟିକେ କହିଲ।
ମୋ ପୁଅ ବିନା ଦୋଷରେ ଫାୟାରିଂ ହେଇଥିଲା। ଜଗନ୍ନାଥଙ୍କୁ ଡାକେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ପୁଅ ବିନା ଦୋଷରେ ହେଲା, କେମିତି ଟିକେ ଆରୋଗ୍ୟ କରନ୍ତୁ ତାକୁ, ସେ କେମିତି ଦୁନିଆରେ ଚାଲିବ। ତା ଗୋଡ଼ରେ ଫାୟାରିଂ ହେଇଥିଲା। ସେଇଠୁ ପ୍ରଭୁ ମୋ ଡାକ ଶୁଣିଛନ୍ତି, ତାକୁ ମାସେକରେ ଭଲ କରିଦେଲେ। ମାସେକରେ ଭଲ କରିଦେଲେ। ମୋ ପୁଅ ମାସେ 15 ଦିନ ଆଶାବାଡ଼ି ଧରି ଚାଲିଲା। ଏଠୁ ଠାକୁରଙ୍କ ପାଖକୁ ମୁଁ ଆସିଲି। ମୁଁ କହିଲି, ଯାହା ହଉ ମୋ ପୁଅକୁ ଆରୋଗ୍ୟ କରିଦେଲେ। ମୁଁ କେତେ ଡାକିଲି ଡାକିଲି, କାନ୍ଦିଲି। ଏମିତି ବହୁତ ଅନୁଭବ ଅଛି ଆମର ଘରେ। ପରିବାରରେ ବହୁତ ସବୁବେଳେ ଦୁଃଖରେ ରୁହନ୍ତି, ଅଭାବ ଅନାଟନ ଟିକେ ହୁଏ। ମୁଁ ଈଶ୍ୱରଙ୍କୁ ଡାକେ, ମୋ ପିଲାଙ୍କୁ କେମିତି ମଣିଷ କରନ୍ତୁ, ମୋ ପିଲା କେମିତି ରୋଜଗାର କରି ଭଲରେ ଚଳନ୍ତୁ। ବହୁତ କିଛି ଆମର ଥିଲା, ସବୁ ଭଗବାନ ନେଇଯାଇଛନ୍ତି ଆମର ଛଡ଼େଇକି। କିନ୍ତୁ ବର୍ତ୍ତମାନ ସମୟରେ ମୋ ପିଲା କେମିତି ଭଲରେ ରୁହନ୍ତୁ, ଠାକୁର ବି ଭଲରେ ରଖିଛନ୍ତି, ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
ଆଉ ଆଗରୁ ଯୋଉ ଦୁଃଖ ଅନାଟନ ଟିକେ ଅନୁଭବ କରୁଥିଲେ, ତାହା ଦୂରେଇ ଗଲାଣି ନା ନାଇଁ?
ହଁ, ଠାକୁର କରିଛନ୍ତି କରି।
ଠାକୁରଙ୍କର କେତେ କୃପା, ସେ ଭକ୍ତି ବିଶ୍ୱାସ ଥିଲା ବୋଲି ସିନା।
ହଁ, ଠାକୁରଙ୍କୁ ମୋର ବହୁତ ବିଶ୍ୱାସ। ମୁଁ ସବୁବେଳେ ଆସିବାକୁ ମୋର ଇଚ୍ଛା। ମୋ ବୋଉ ଘର ବି ଏଠି, ମୋ ବୋଉ ବାପ ଘର ଏଠି। ମୁଁ ଏଇ ଆମେ ବି ସେଇଠି ଆସି ରହୁଛୁ।
ଏ ଦି ସମୁଦ୍ରୀଙ୍କର ଭଲ ପଡ଼େ ଏଠି।
ସମୁଦ୍ର ଗଲେଣି। ହଁ, ସମୁଦ୍ର ତ ଗଲେଣି, ନାହାନ୍ତି ଆଉ।
କିଏ ଅଛନ୍ତି ତାଙ୍କର?
ଭାଇମାନେ, ଭାଉଜମାନେ ଅଛନ୍ତି। ବୋଉର ଭାଇ ଭାଉଜ, ଚାରି ଭାଇ ଚାରି ଭାଉଜ ସମସ୍ତେ ଅଛନ୍ତି। ସମସ୍ତେ ଆମକୁ ଭଲ ପାଆନ୍ତି, ଆମେ ବି ସମସ୍ତଙ୍କ ଘରକୁ ଯାଉ। ସମସ୍ତେ ଅଛନ୍ତି।
ମହାପ୍ରଭୁଙ୍କ ପରିବାର। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ହଁ ଦେଖେ।
କଣ ସବୁ ଦେଖ?
ସବୁ ଦେଖେ, ଠାକୁରଙ୍କର ନୀତିକାନ୍ତି, ଚନ୍ଦନ ଯାତ୍ରା ଦେଖେ, ଠାକୁରଙ୍କର ଆଳତୀ ଦେଖେ, ଠାକୁରଙ୍କର ପତାକା ଲାଗି ଦର୍ଶନ ଦେଖେ, ସବୁ ଦେଖେ।
ତ ଦେଖୁଛନ୍ତି। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ତମ ସମୁଦି ଘର ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସେମାନଙ୍କୁ କହିବ କୁହ।
ଠାକୁରଙ୍କୁ ଏମିତି ଦେଖୁଥାନ୍ତୁ, ସବୁବେଳେ ଦେଖୁଥାନ୍ତୁ, ଠାକୁର ତାଙ୍କୁ ଭଲରେ ରଖନ୍ତୁ, ଠାକୁରଙ୍କ ଆଶୀର୍ବାଦରୁ ସେମାନେ ଭଲରେ ରୁହନ୍ତୁ। ଆମେ ବି ସିଏ ଅଛନ୍ତି ବୋଲି ତ ଆମେ ଆସୁଛୁ ନା। ଆଉ ସେମିତି ଠାକୁର ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଶରୀର ଆରୋଗ୍ୟ କରନ୍ତୁ, ଏଇଆ କହୁଛି ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ ପ୍ରଭୁ, ଜୟ ଜଗନ୍ନାଥ। ହେ କୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବୃହତ ବ୍ରହ୍ମା ଦାସ, ମୋର ଇସ୍କନ ଦୀକ୍ଷିତ ମୁଁ ତ। ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟ।
ଆପଣଙ୍କ ନାଁ ଗୋଟେ ବଢିଆ ନାଁ ମିଳିଲା ଶୁଣିବାକୁ। ଆରେ ବ୍ରହ୍ମା ବୋଲି ଆମେ ଜାଣିଥିଲୁ, ଏଇଟା ବୃହତ ବ୍ରହ୍ମା, ବଢିଆ ନାଁଟିଏ ନୁହଁ? ବୃହତ ବ୍ରହ୍ମା ଦାସ, ବିବିଡି।
ଆଚ୍ଛା, ଏ ଯୋଉ ବୃହତ ବ୍ରହ୍ମା ଦାସ ପଛରେ କ'ଣ କାରଣ କିଛି ଅଛି ନା ଏମିତି ଅଛି? ଟିକେ କହୁନାହାନ୍ତି।
କାରଣ ମୋର ଭୌତିକ ନାମ ହେଉଛି ବାନମ୍ବର ବାରିକ, କିନ୍ତୁ ଯେହେତୁ ମୁଁ ଇସ୍କନରୁ ଦୀକ୍ଷା ଗ୍ରହଣ କରିଛି ଓ ଗୁରୁ ମହାରାଜ ଯେତେବେଳେ ଯଜ୍ଞ ପତିତ ହୁଅନ୍ତି, ତ ଯଜ୍ଞ ଯେତେବେଳେ ଯଜ୍ଞ କରନ୍ତି, ତ ଯଜ୍ଞ ବେଳେ ଆମର ନାମକରଣ କରାଯାଏ, ନୂଆ ନାମ। ଯେମିତି ଆମ ଯଜ୍ଞରେ ଭାଗବତରେ ବର୍ଣ୍ଣନା ଅଛି, ତିନିଟା ଜନ୍ମ ଆମର ହୁଏ। ତେଣୁ ବାପା ମା ଠାରୁ ଜନ୍ମ ଗୋଟିଏ, ତାପରେ ଯେତେବେଳେ ଗୁରୁଙ୍କ ଠାରୁ ଦୀକ୍ଷା ନିଆଯାଉ ସେ ଦ୍ୱିତୀୟ ଜନ୍ମ, ସିଏ ହେଉଛି ଆମର ବୃହତ ବ୍ରହ୍ମା ଦାସ ଯେତେବେଳେ ନାଁ ଦେଇଥିଲେ।
କେବେଠାରୁ ଦୀକ୍ଷିତ?
2013 ଠାରୁ ଆମେ ଦୀକ୍ଷିତ ହେଇଛୁ। 2007 ଠାରୁ ମୁଁ ପାଳନ କରେ।
ତା ପୂର୍ବରୁ ଆପଣଙ୍କ ନାମ କ'ଣ?
ତା ପୂର୍ବରୁ ନାମ ଥିଲା ବାନାମ୍ବର ବାରିକ।
ବାନାମ୍ବର ବାରିକ। ଆରେ ଇଏ ବି ବିବି, ଏ ଭଲ ବି ବିରେ ଚାଲିଛି ଆଉ। ଆଚ୍ଛା, ସେଇଥିପାଇଁ ସେ ବୃହତ ବ୍ରହ୍ମା ଦେଇଦେଲେ। ଇଏ ବାନାମ୍ବର ବାରିକ, ଆପଣ ଭଲ ଭାବରେ ଜାଣିଥିବେ। ତେଣୁକରି ବୃହତ ବ୍ରହ୍ମା ତ ବ୍ରହ୍ମା, ତାଙ୍କ ଉପରେ ବଡ଼ ବ୍ରହ୍ମା ଆଉ କିଏ? ମହାପ୍ରଭୁ। ଆଉ ବୃହତ ବ୍ରହ୍ମା କହିଲେ ଆଉ କିଏ? ଆଚ୍ଛା ହଉ, କ'ଣ ଆପଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ ତ ଏମିତି ବହୁତ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବହୁତ ଶ୍ରଦ୍ଧା, ବହୁତ ଅନୁରକ୍ତି ଆମର ଥାଏ। ସେ ବି ସ୍ପଣ୍ଟାନିୟସ୍ ଥାଏ ଯେ ମନକୁ ମନ ସେମିତି ଭଗବାନ ପ୍ରତି ଭକ୍ତି ଆସେ, ଆଖିରୁ ଲୁହ ପଳେଇ ଆସେ। ଭଗବାନ ପ୍ରତି ଦର୍ଶନ ନ କଲେ ଭଲ ଲାଗେନି କିଛି।
କାରଣ କ'ଣ? କାରଣ କ'ଣ? କାହିଁକି ଆପଣ କେମିତି ଜାଣିଲେ ଯେ ମହାପ୍ରଭୁ ସବୁ କିଛି?
ମହାପ୍ରଭୁ ସବୁ କିଛି, ମୂଳରୁ ପିଲାଟି ଦିନରୁ ଆମେ ମହାପ୍ରଭୁଙ୍କଠି ଆଶ୍ରିତ ହେଇକିରି ଅଛୁ। ତ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ସେତେବେଳେ ମହାପ୍ରଭୁଙ୍କ ପ୍ରତି ଅନ୍ତରରୁ ହିଁ ଆବିଳତା ସୃଷ୍ଟି ହୁଏ। ଆଉ ଯେତେବେଳେ ଗୁଣ୍ଡିଚା ଦର୍ଶନ କରିବାକୁ ନ ଆସିପାରେ, ଘରେ ରହିକିରି ବି ବହୁତ ମନ ଦୁଃଖ ହୁଏ ବହୁତ।
ସମସ୍ତଙ୍କର, ସବୁ ଓଡ଼ିଆବାସୀଙ୍କର। ଆପଣ ଜଣେ ସାଧୁସନ୍ଥ ଲୋକ, ଆପଣ ଜଣେ ଦୀକ୍ଷିତ ଲୋକ, ଆପଣଙ୍କଠୁ ଜଗନ୍ନାଥ ପ୍ରେମୀ ମାନେ କ'ଣ ଆପଣ ଅନୁଭବ କରିକି ଜାଣିଲେ ଯେ ଏ ସଂସାରରେ ହରିନାମ ହିଁ ଏକମାତ୍ର ଶ୍ରେଷ୍ଠ? କ'ଣ ଅନୁଭବ କଲେ? ଅନୁଭବ କଥା ଟିକେ କୁହନ୍ତୁ।
ହଁ, ଅନୁଭବ କରିଛୁ। ଯେମିତିକି ଆମେ ଯେତେବେଳେ ଗୁରୁ ଦୀକ୍ଷା ନ ନେଇଥାଉ, ସେତେବେଳେ ଭଗବାନ ପ୍ରତି ଖାଲି ତା କହନ୍ତି କୋମଳ ଭକ୍ତି ଏମିତି ଥାଏ, ଭଗବାନ ପ୍ରତି ଶ୍ରଦ୍ଧା ଭକ୍ତି ଏମିତି ଥାଏ। ଦୀକ୍ଷା ନେଲା ପରେ ଯେତେବେଳେ ଜ୍ଞାନ
ଦୀକ୍ଷା କାହିଁକି ନେଲେ? କାହିଁକି ଆପଣଙ୍କର ଆମେ ଦୀକ୍ଷା ନେଇନୁ, ମୁଁ ଦୀକ୍ଷା ନେଇନି, ଏ ସେ ବାବୁ ଦୀକ୍ଷା ନେଇନାହାନ୍ତି, ତାହେଲେ ସେମାନଙ୍କର କ'ଣ ଭକ୍ତି ଆସିବନି?
ଭକ୍ତି ସମସ୍ତଙ୍କ ହୃଦୟରେ ଅଛି, ହେଲେ ଦୀକ୍ଷା ନେଲା ପରେ ଆମେ ବିଧିବିଧାନ ହିସାବରେ ଭଗବାନ ସହିତ ସଂଯୁକ୍ତ ହେଇଯାଉ। କେମିତି?
ଆପଣ ଦୀକ୍ଷା ନେଲେ ସଂଯୁକ୍ତ ହେଇଯିବେ, ଦୀକ୍ଷିତ ମାନେ ସଂଯୁକ୍ତ ହେଇଯିବେ, ଯେଉଁମାନେ ଦୀକ୍ଷିତ ନୁହଁ ସେମାନେ ସଂଯୁକ୍ତ ହେଇପାରିବେ ନା। ଆପଣ କ'ଣ ଅନୁଭବ କଲେ ଆପଣଙ୍କୁ ଦୀକ୍ଷା ନେବାଟା ଆପଣ ଜାଣିଲେ ଯେ ବାସ୍ତବରେ ବିନା ଦୀକ୍ଷାରେ ଶିକ୍ଷା ନାହିଁ?
ବାସ୍ତବରେ ବିନା ଦୀକ୍ଷାରେ ଶିକ୍ଷା ନେଇ ଏଇ କଥା ଭଗବାନ ଶ୍ରୀକୃଷ୍ଣ ଯେମିତି ସନ୍ଦୀପନୀ ମୁନିଙ୍କ ଠାରୁ
ସେ କିଛି କହିନାହାନ୍ତି, ତାକୁ ସବୁ ଅଧେ ଏଇଠି ଦେଖିବେ, ଏଇ ବାବୁ କହୁଛନ୍ତି ହେଲେ ଆଜ୍ଞା ସେ ସବୁ କୁଆଡ଼େ ଅଲଗା କଥା, ପୋଥି ପୁରାଣ କଥା। ସାଧାରଣ ଲୋକ ଜଣେ କେମିତି ଆପଣଙ୍କଠୁ ବୁଝିବ ଯେ ବାସ୍ତବରେ ମହାପ୍ରଭୁ, ମୁଁ ନିଜେ ଏଇ ଅନୁଭବ କରିଥିବାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋପୀ ତିଲକ କଲି, ମୁଁ ମହାପ୍ରଭୁଙ୍କୁ ସମର୍ପଣ ହେଲି, ମୋ ଅନୁଭବ ଏଇଆ। ତେଣୁ ବେଳ ପଡ଼ିଲେ ତାର ଯଦି ସେଇ ପ୍ରକାର କିଛି ଆସିବ, ସେ ଆପଣଙ୍କ କଥା ମନେ ପକେଇବ। କୁହନ୍ତୁ।
ତେଣୁ ସେଇ କଥା ମୁଁ କହୁଛି, ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେ ଶିକ୍ଷା ଦେଇଛନ୍ତି, ଦୀକ୍ଷା ବିନା ଆପଣ ଯେମିତି ସପୋଜ ବାହାରେ ଗୋଟେ ପୋଷ୍ଟ ଅଫିସ ଗୋଟେ ଅଛି, ବାହାରେ ଗୋଟେ ବକ୍ସ ଅଛି, ଆପଣ ଯେ ଚିଠି ଗୋଟେ ପକେଇଦେବେ ସେ ବାହାର ବକ୍ସରେ, ସେ ଆପଣ ଆଡ୍ରେସ୍ ଲେଖିଥିଲେ ବି ସେ ଠିକ୍ ଆଡ୍ରେସ୍ ପହଞ୍ଚିବନି।
ଏବେ ପରା ମୋବାଇଲରେ ଫୋନ ମାରିଦେଲା ବେଳକୁ ଆମେରିକା ପଳଉଛି, ପୋଷ୍ଟ ଅଫିସ ଗଲା ବେଳକୁ ବହୁତ ଦିନ ଲାଗିବ।
ହଁ, କିନ୍ତୁ ହେଲେ ଯେତେବେଳେ ଅଥରାଇଜ ପୋଷ୍ଟ ଅଫିସ ଯେତେବେଳେ ଆପଣ ଯେତେବେଳେ ଚିଠି ପକାଉଛନ୍ତି, ସଠିକ୍ ଆଡ୍ରେସ୍।
ନା, ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ହେଉଛି ପ୍ରଥମେ ଶିକ୍ଷା, ତାପରେ ଦୀକ୍ଷା। ସିଏ ଅଲଗା କଥା, ଶିକ୍ଷା ଦୀକ୍ଷା କଥା ଅଲଗା। ଆମେ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛେ ଯେ ଆମେ ତାଙ୍କ ଶିକ୍ଷା ଦୀକ୍ଷାରେ ଅନୁପ୍ରାଣିତ ହେବାକୁ ବାଧ୍ୟ ହଉଛେ?
ମହାପ୍ରଭୁଙ୍କର ବ୍ୟକ୍ତିଗତ ଅନୁଭବ ତ ବହୁତ ଅଛି। ସେ ବ୍ୟକ୍ତିଗତ ଅନୁଭବ ଯେମିତି ସପୋଜ ବହୁତ ଥର ଆମେ ଆସିବାକୁ ଜଗନ୍ନାଥପୁରୀ ଚେଷ୍ଟା କରିଛୁ, କିନ୍ତୁ ମନ କଲାବେଳେ ଆସିପାରିବନି। ଯେତେବେଳେ ହଠାତ୍ କିରି ଏମିତି ଭଗବାନ କହିବେ ଯା।
ଏମିତି କେବେ କ'ଣ ହେଲା, ଆପଣ ମନ କଲେ ଆସିପାରିଲେନି, ହଠାତ୍ ଆସିଲେ?
ଏମିତି ବହୁତ ଥର ଯେହେତୁ ଅଫିସ ସରିଲା ପରେ ଏମିତି ଆମ ସ୍କୁଟି ଗୋଟେ, ଆମ ସ୍କୁଟି ପୁରୁଣା ସ୍କୁଟି ଗୋଟେ ଥିଲା, ତାକୁ ନେଇ ଆମେ ଆସିଥିଲୁ। ତ ଜଣେ ସାଙ୍ଗ ମୋର, ଆଉ ଜଣେ ଇସ୍କନ ଦୀକ୍ଷିତ ଭକ୍ତ ଅଛନ୍ତି, ସେ କହିଲେ ଆମେ ପୁରୀ ଯିବା। ମୁଁ କହିଲି ଆରେ ତ ସନ୍ଧ୍ୟା ହେଲେ ପୁରୀ କେମିତି ଯିବା? ନା ହଁ ଚାଲ ଯିବା। ତ ଆମେ ସ୍କୁଟି ନେଇକରି, ସେ ପୁରୁଣା ସ୍କୁଟି ଥିଲା, ଆମେ ତାକୁ ନେଇ ପଳେଇ ଆସିଲୁ ବସିକିରି 2 ଜଣ ଯାକ। ହେଲେ ସେ ସ୍କୁଟି ସେ କ'ଣ ହେଲା, ହଠାତ୍ କିନି ଏମିତି ଭୁସ୍ କି ନେଇକି ସାଇନ୍ସ ପାଇପ୍ ବାଟେ ପୁରା ଏକଦମ ପୁରା ଡ୍ୟାମେଜ୍ ହେଇଗଲା, ଖରାପ ପୁରା ହେଇଗଲା। ତ ମହାପ୍ରଭୁ ଉପରେ ମୋର ଦୃଢ଼ ବିଶ୍ୱାସ ମୋର ଥାଏ ମୂଳରୁ। ତ ମୁଁ ଭାବିଲି ଜଗନ୍ନାଥ ନିଶ୍ଚୟ ହିଁ ଆମକୁ ରକ୍ଷା କରିବେ। ସେତେବେଳେ ପ୍ରକୃତରେ କହିବାକୁ ଗଲେ ପଇସା ପାଖରେ ନଥାଏ ସ୍କୁଟି ଗ୍ୟାରେଜରେ ଦେବା ପାଇଁକି। ତ ହଠାତ୍ ଭୁସ୍ କିନି ସବୁ ପଳେଇଗଲା, ତା ଭିତରେ ମାନେ ପୁରା ପାଣି ହେଇଗଲା, ପାଉଁଶ ହେଇଗଲା, କ'ଣ ହେଇଗଲା, କେମିତି ପୁରା ସ୍କୁଟି ବନ୍ଦ ହେଇଗଲା। ତ ଆମେ ଯିବାକୁ ଆଉ ରାତି ହେଇଗଲାଣି, ଆଉ ରହିବା ପାଇଁ ପଇସା କେଉଁଠି ହୋଟେଲରେ ନାହିଁ, ତାପରେ ଯିବା ପାଇଁ ତେଲ ପକାଇବା ପାଇଁ ପଇସା ନାହିଁ। ତେଲ ଏକାଥରେ ପକେଇ ଦେଇଛୁ, ଯିବା ପର୍ଯ୍ୟନ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ହେଇଯିବ। ପୁରୀ ଭୁବନେଶ୍ୱର ଯିବୁ କେମିତି? ସ୍କୁଟି ଖରାପ ହେଇଗଲା, ଗ୍ୟାରେଜରେ କେହି ମାଗଣା କରିବେନି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, କହିଲୁ ଜଗନ୍ନାଥ ତମେ ଆଣିଛ, ତମେ ଯଦି ରଖିବ ରଖିବ, ନହେଲେ ଆମେ ଏଇଠି ପଡ଼ି ରହିବୁ ବଡ଼ଦାଣ୍ଡରେ। ତେଣୁ ସେ ଗ୍ୟାରେଜ ପାଖକୁ ହଠାତ୍ ଆମକୁ ନେଇକି ଗଲେ, ଗ୍ୟାରେଜ ପ୍ରେରଣା ଦେଲେ, ଆମେ ପ୍ରେରଣା ନେଇକରି ଆମେ ସେ ଗ୍ୟାରେଜ ପାଖକୁ ନେଇ ଦେଖିଲୁ, ପ୍ରଭୁ ଟିକେ ଦେଖିଲେ ଟିକେ କ'ଣ ଗାଡ଼ି ହେଇଛି। ସିଏ ଆଣିକିରି ଗୋଟେ କ'ଣ ରଡ଼୍ ଆଣିକି ସାଇଲେନ୍ସ ପାଇପ୍ ପଟେ ଏମିତି ଛୁଆଇଁ ଦେଲେ, ସେ ଗାଡ଼ି ସ୍କୁଟି ପୁରା ଷ୍ଟାର୍ଟ ହେଇଗଲା।
ଆମେ ଅଧଘଣ୍ଟା କାଳ ଷ୍ଟାର୍ଟ କଲୁ, ସେ ଷ୍ଟାର୍ଟ ହେଲାଣି, କ'ଣ ଖରାପ ହେଇଯାଇଥିଲା। ସେ ଗୋଟେ ଗାଡ଼ି ଦେଖିଲୁ, ସେ କହିଲେ ସେ ଇଞ୍ଜିନ୍ ଖୋଲା ହେବ, ଇଏ ଖୋଲା ହେବ, ସେ ଖୋଲା ହେବ, ଏତେ ପଇସା ଲାଗିବ, ଏତେ ଘଣ୍ଟା ଲାଗିବ। କିନ୍ତୁ ଆଉ ଗୋଟେ ଗାଡ଼ିରେ ପହଞ୍ଚିଲୁ, ସେ ହଠାତ୍ ତିନି ତାକୁ ଠିକ୍ କରିଦେଲେ ବିନା ପଇସା ନେଇକିରି। ତ ସିଏ ଆମର ଗୋଟେ ବଡ଼ ଅନୁଭୂତି ଆମର ଗୋଟେ।
ବାସ୍ତବରେ ସୁନ୍ଦର ଅନୁଭୂତିଟିଏ ସାରଙ୍କଠୁ ଶୁଣିବାକୁ ମିଳିଲା। କାରଣ ଯେଉଁମାନେ ଦୀକ୍ଷିତ, ଶିକ୍ଷିତ, ପ୍ରଶିକ୍ଷିତ, କାରଣ ମହାପ୍ରଭୁ ହେଉଛନ୍ତି ସର୍ବଦୀକ୍ଷା, ଶିକ୍ଷା, ପ୍ରଶିକ୍ଷାର ଇଷ୍ଟ। ତେଣୁ ଯିଏ ତାଙ୍କ ପ୍ରତି ସମର୍ପଣ ହେଇଯାଇଛି, ସେ ବାସ୍ତବରେ ଯାହା କୁହନ୍ତି ମୂଲ୍ୟବାନ କଥା କୁହନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ଗୋଟେ କାମ କରନ୍ତୁ, ଆଉ କାହାକୁ ଆଣନି, ଏ ସମସ୍ତଙ୍କୁ ଏକାଠି କରିଦିଅ, ଏକାଠି କରିଦିଅ। ଶୁଣନ୍ତୁ, ବର୍ତ୍ତମାନ ଗୋଟେ କାମ କରିବା, ଆମେ ଆଉ ଟିକେ ପରେ ନେଇକି ଆଗକୁ ଯାଇକି ଆମେ ସେ ଛାଇରେ ନେବା, କାରଣ ଏଠି ଆପଣମାନେ ବି କିଛି କହିପାରୁନାହାନ୍ତି ଏବଂ ଭକ୍ତମାନେ ବି। ଆପଣ ଆସନ୍ତୁ, ଆମେ ସେ ଛାଇରେ ଅନୁଭୂତି ନେବା, ନା କ'ଣ କହୁଛନ୍ତି? ଆସନ୍ତୁ, ଆସନ୍ତୁ ମୋ ପଛେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ, ବଡ଼ ସୁନ୍ଦର ଅନୁଭୂତି। ଆମ ପଛରେ ଅଛନ୍ତି ଅନୁଭୂତି କହିବାକୁ ଭକ୍ତମାନେ। ତେଣୁ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଜି ନୀଳାଦ୍ରି ବିଜେର ଯେଉଁ ଅନୁଭବ ଆପଣମାନେ ସମସ୍ତେ ସ୍ୱଚକ୍ଷୁରେ ଦେଖିବେ, କାରଣ ମହାପ୍ରଭୁ ଆଜି